ଦେଖିବେ ଖୁବ୍ ଜଲ୍ଦି ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ ସାଙ୍ଗେ ମୋ ଦେଖିବେ ଲୋକ ଖୁବ୍ ଜଲ୍ଦି।
ନୂଆ?
ୟେସ୍, ନୂଆ ମ୍ୟୁଜିକ୍ ବହୁତ ବଢ଼ିଆ ହେବ।
ଆଗକୁ ରାଣୀ ପଣ୍ଡାଙ୍କ ଲାଇଫରେ କିଏ ଆସିବାକୁ ଯାଉଛନ୍ତି କି, ଏମିତି କିଛି ଅଛି?
ସେମିତି ମୁଁ ଜାଣିନି। ମୁଁ ଲାଇଫରେ ଥରେ ଧୋକା ଖାଇଛି ନା, ତେଣୁ ମୁଁ ଆଉ ଏସବୁରେ ପଶିବାକୁ ଚାହୁଁନି। ଯଦି ଭଗବାନଙ୍କର କିଛି ବରାଦ ଥିବ, ଯଦି ସେମିତି ହେଲା।
ଯାତ୍ରା ଷ୍ଟେଜରେ ଆପଣ ଗୋଟେ କଥା କହୁଥିଲେ ଯେ ମୋର ଆଗାମୀ ଦିନରେ ମାଳ ପଡ଼ିବାର ଅଛି, ତ ହାତକୁ ଦି ହାତ ହେବେ କି ରାଣୀ ପଣ୍ଡା ଆଗାମୀ ଦିନରେ?
ସେଇଟା କ'ଣ ମୁଁ କହିପାରିବି? ଉପରବାଲା ଯାହା କରିବ ନା। ମୁଁ ତ ଅଲରେଡ଼ି ଗୋଟେ ଫାଷ୍ଟ ବାହା ହେଇଥିଲି, ଆପଣମାନେ ତ ସବୁ ଜାଣିଥିବେ। ଆଉ ନେକ୍ସଟ ବାହାରିଲେ ସେକେଣ୍ଡ ବାହାଘର ଆଉ।
ଅପା, କହିବାକୁ ଗଲେ ଏଇ ସବୁ କାରଣ ପରେ ଆପଣଙ୍କ ଟ୍ରଷ୍ଟ ଇସ୍ୟୁଟା ଇଏ
ପୁରା ଟୋଟାଲ ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ଟ୍ରଷ୍ଟ କାହା ଉପରେ ନାହିଁ। ତାପରେ ଟ୍ରୁ ଲଭ୍ ବି ଆଉ ନାହିଁ କି ମୁଁ ଆଉ ଲଭ୍ ଆଉ ମ୍ୟାରେଜ୍ ପାଇଁ ଆଉ ବି ନାହିଁ। ମୁଁ ସେ ପରେ ଯଦି ହେଲା ହେଲା, ନହେଲେ ନାହିଁ, ସେମିତି କିଛି।
ଓଡ଼ିଶା ଲୋକଙ୍କର ସେବା କରି ଚାଲିଥିବେ।
ନିହାତି ଭାବରେ କରୁଛି, କରୁଥିବି, ଯୋଉଠି ଥିଲେ ବି କରିବି, ସେମିତି କିଛି ନାହିଁ। ମୁଁ ତ ବର୍ଷେ ପରେ ଓଡ଼ିଶା ଛାଡ଼ୁଛି, ଯିବି, ବାହାରେ ରହିବି। ତେଣୁ ଯୋଉଠି ରହିଲେ ବି ମୁଁ ଲୋକଙ୍କ ସେବା କରିବି, ମୋ ଦ୍ୱାରା ଯାହା ହେଇପାରିବ।
ଗୋଟେ କୋଶ୍ଚିନ୍ ଆମେ ପଚାରିବୁ, ଯଦି ଆପଣ ନ ରାଗିବେ, ଯେ ପୂର୍ବରୁ ଆମେ 3 ବର୍ଷ ତଳେ ରାଣୀ ପଣ୍ଡାଙ୍କର ଯେଉଁ ଭିଡ଼ିଓରେ କମେଣ୍ଟସ୍ ଆଉ ବର୍ତ୍ତମାନର କମେଣ୍ଟସ୍ ଦେଖିଲେ, ଯଦି ବର୍ତ୍ତମାନ 1000 କମେଣ୍ଟ ଆସୁଛି, ତା ଦେହରୁ 990ଟା କମେଣ୍ଟସ୍ ରାଣୀ ପଣ୍ଡାକୁ ସପୋର୍ଟରେ ଆସୁଛି।
ହଉ, ଶୁଣନ୍ତୁ।
ଥିଲା ରାଣୀ ପଣ୍ଡାଙ୍କ ଏଗନେଷ୍ଟରେ ଥିଲା।
ସେଇ ଯୋଉ ଦୟା, କ୍ଷମା, ପ୍ରେମ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପ୍ରତି ରହିଛି ଓଡ଼ିଶା ଲୋକଙ୍କର, ସେମିତି ରହିଥାଉ।
ସେ ଏମିତି କେମିତି?
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।